କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ସବସ୍କ୍ରାଇବ୍ ବଟନ୍ଟି ଦବାଇବେ, ତାପରେ ଘଣ୍ଟି ବଟନ୍ଟିକୁ ଦବାଇବେ। ଆଉ ଘଣ୍ଟି ବଟନ୍ରେ ଯଦି ଆପଣ ଷଷ୍ଠ ଶ୍ରେଣୀର ଭିଡ଼ିଓ ଦେଖିବାକୁ ଚାହୁଁଥିବେ କିମ୍ବା ସପ୍ତମ ଶ୍ରେଣୀର ହିଁ କେବଳ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ହେଲେ ପର୍ସନାଲାଇଜ୍କୁ ଦବାଇବେ। ଆଉ ଯଦି ସମସ୍ତ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ହେଲେ ଅଲ୍ରେ ଦବାଇବେ।
ନମସ୍କାର, ନମସ୍କାର ପିଲାମାନେ, ମୁଁ ରଜନୀକାନ୍ତ ମହାନ୍ତ ଆପଣଙ୍କୁ ସ୍ୱାଗତ କରୁଛି, ତମମାନଙ୍କୁ ସ୍ୱାଗତ କରୁଛି କ୍ଲାସ୍ ଖାତାର ଏହି ନୂତନ ଭିଡ଼ିଓରେ। ଆଉ ଆଜି ଆମେ ସମାଧାନ କରିବାକୁ ଯିବା ଦଶମିକ ସଂଖ୍ୟାର ଯୋଗରେ ଅଭ୍ୟାସ କାର୍ଯ୍ୟ ୬.୪। ତ ପିଲାମାନେ, ଦଶମିକ ସଂଖ୍ୟାରେ କିପରି ଭାବରେ ଯୋଗ କରାଯିବ ତୁମକୁ କ୍ଲାସ୍ ଭିଡ଼ିଓରେ ଦେଖିଛ। ଯଦି ଦେଖିନ ହେଲେ ଡେସ୍କ୍ରିପସନରେ ଭିଡ଼ିଓ ଲିଙ୍କଟି ଅଛି, ତୁମେ ଦେଖିଦେଇ ପାରିବ। ଠିକ ଅଛି। ତ ଦେଖ, ଆମେ ଯୋଗ କରିବା ବର୍ତ୍ତମାନ 8 ପ୍ଲସ୍ 5କୁ। ଆଉ ଗୋଟେ କଥା ମନେ ରଖିଥିବ, ଦେଖ, ଯେତେବେଳେ ଯୋଗ କରୁଥିବ ଦୁଇଟା ଦଶମିକ ସଂଖ୍ୟାକୁ, ସବୁବେଳେ ଗୋଟେ କଥା ମନେ ରଖିଥିବ, ଯୋଉ ସଂଖ୍ୟା ଯୋଉ ସ୍ଥାନୀୟ ମାନ ତା ତଳେ ସେଇ ସ୍ଥାନୀୟ। ଯେମିତି ଏଟା ଦଶାଂଶ ଅଛି, ଏଟା କ'ଣ? ଏଟା ହଉଛି ଦଶାଂଶ, ଏଟା ଦଶାଂଶ, ଏଟା କ'ଣ? ଏକକ, ଏଟା ଏକକ, ଏଟା କ'ଣ? ଏଟା ହଉଛି ଏକକ, ଏଟା କ'ଣ? ଦଶାଂଶ, ଏଟା ହଉଛି ଶତାଂଶ। ତ ଗୋଟେ କଥା ପିଲାମାନେ ମନେ ରଖିଥାଅ ଯେ ଯାହାର ସ୍ଥାନୀୟ ମାନତା, ଏଇ ଯୋଉ ଏକକ, ଦଶାଂଶ, ଶତାଂଶ, ଏଗୁଡ଼ାକ ହଉଛି ସ୍ଥାନୀୟ ମାନ। ସ୍ଥାନୀୟ ମାନ ତଳେ ରହିବ। ତ ଆମେ ଲେଖିଲେ କେତେ? ସ୍ଥାନୀୟ ମାନ ସମାନ ରହିବ ଦୁଇଟା ସାରା, ହେଲା। ଯଦି ସ୍ଥାନୀୟ ମାନ ସମାନ ଅଛି ଦଶାଂଶ, ତ ଦଶାଂଶ ତଳେ ତୁମେ ପିଲାମାନେ ଦଶାଂଶ ଲେଖିବ, ନଚେତ ଭୁଲ ହେଇଯିବ। ଦେଖ, ମୁଁ ଯେମିତି ଲେଖିଦଉଛି 8.5, ଏଠି ଆମେ ଲେଖିଲୁ। ତାପରେ ଏଠି ଦେଖ, ଏଠି ଦଶମିକ ସଂଖ୍ୟା, ଏଟା ଦଶମିକ ଚିହ୍ନଟା ପ୍ରଥମେ ଦେବା। ତାପରେ ଦେଖ, ଦଶାଂଶ ଘରେ କେତେ ଅଛି? 0 ଅଛି, ତ ଆମେ 0 ଲେଖିଲେ। ଶତାଂଶ ଘରେ କେତେ ଅଛି? 3 ଅଛି। ୟା ଉପର ଯୋଉ ଦଶମିକ ସଂଖ୍ୟାଟା ତାର ଶତାଂଶ ଘରେ କିଛି ନାହିଁ। କିଛି ନାହିଁ ମାନେ ଆମେ 0 ବି ଲେଖିପାରିବା, କିନ୍ତୁ ଆମେ କିଛି ଲେଖିବା ନାହିଁ। ତ ଆଉ ଏଠି କେତେ ଅଛି? ଏକକ ଘରେ ଆମର କେତେ ଅଛି? 0। ତ ଗୋଟେ ଦେଖ, ଯେହେତୁ ଏଠି ଶତାଂଶ ଘରେ କିଛି ନାହିଁ, ତ ଆମେ କ'ଣ କରିବା? ୟାର ଶତାଂଶଟାକୁ ଯାହାକୁ ତାହା ଓହ୍ଲେଇ ଆଣିବା। ତାପରେ ଏଠି ଅଛି କେତେ? 5। ୟାର ଦଶାଂଶ ଘରେ 5, ୟାର ଦଶାଂଶ ଘରେ 0। 5 ଆଉ 0କୁ ମିଶେଇଲେ କେତେ? 5। ତ 8 ଆଉ 0କୁ ମିଶେଇଲେ କେତେ? ଏକକ ଘରେ ଏକକ ମିଶେଇଛି, ତ 8 3, 8 3। ତ ଏଟା ଆମର ଯୋଗଫଳଟା କେତେ ହବ? ଯୋଗଫଳ ହବ ଆମର 8.53 ବା 8.53। ତ ତାପରେ ଏଟାକୁ ଆମେ ଯୋଗ କରିବା। ବର୍ତ୍ତମାନ ଯୋଗ କରିବା। ଦେଖ, ତୁମେ ଏଟା ଯୋଉ ଦେଖୁଛ, ତୁମେ ଏଇଠି ବି ଯୋଗ କରିପାରିବ, ଦେଖି ଦେଖି ଯୋଗ। ଦେଖ, ସବୁଥିରେ କେବଳ ଏହି ଗୋଟିଏରେ ତୁମ କ'ଣ ଦଶାଂଶ, ଶତାଂଶ, ଚତୁର୍ଥାଂଶ, ତାପରେ ଆହୁରି ଗୋଟେ ଏକ୍ସଟ୍ରା ସ୍ଥାନୀୟ ମାନ ଅଛି। ତ ତୁମେ ତୁମର କେମିତି କରିବ? ଦେଖ, ଏଟାକୁ ଆମେ ସିଧା ସିଧା ଦେଖି ଦେଇ କରିଦେଇ ପାରିବା। ଦେଖ, ଏଠି ଆମେ 3 ଲେଖି ଦେଇପାରିବା। ତାପରେ ଦଶାଂଶରେ କିଏ, ଶତାଂଶରେ କିଏ ଅଛି କି? 2 ଛଡ଼ା ନାହିଁ, ନାହିଁ। ତ ଏଠି କେତେ ଆମେ 2, ଦଶାଂଶରେ କେତେ? 5 ଅଛି, ଦଶାଂଶରେ 5 ଅଛି। 5 5 10ରୁ 0 ରଖିନେଲା 1, ତ କେତେ? 6 6 2 8, ଏଟା କେତେ? 8। ତାପରେ 1 2, ତ ଆମର କେତେ ହେଲା? 28.03। ତ ଏଟା ତୁମେ ଦେଖ, ମୁଁ ଆଉଥରେ ତୁମକୁ କରିଦଉଛି 12.5। ସବୁବେଳେ ଦେଖ, ଏକକ ତଳେ ଏକକ, ଦଶକ ତଳେ ଦଶକ, 0, ଏକକ ତଳେ ଏକକ, ଏକକ ଏଠି 0 ଅଛି, 5 2 3। ବର୍ତ୍ତମାନ ଦେଖ, ଏଠି 3 କିଛି ନାହାନ୍ତି, ସେଥିପାଇଁ ଏଠି ଉଲ୍ଲା। ଦେଖ, ଏଠି ବି କ'ଣ ଅଛି? କିଛି ନାହିଁ, ତ ଉଲ୍ଲା। ଏଠି କ'ଣ 5 5 ଅଛି, 10ରୁ 0 ରଖିନେଲା 1, 6 6 2 8, କେତେ ହେଲା? 8 2 28। ଏଇଟା ବାହାରିଛି କି ନାହିଁ? ସେଇପରିକା ଆମେ ଏଟା ବି କରିପାରିବା। ଏଟା ଆମର କେତେ ହେବ? ଏଇଟା ଦେଖ, 1 ଲେଖି ଦେଇପାରିବା ଆମେ। ତାପରେ ଦଶାଂଶରେ କିଛି ନାହିଁ, ଦଶାଂଶରେ ଶତାଂଶରେ କିଛି ନାହିଁ, 3, ଶତାଂଶରେ 8। ତ ଏଠି କେତେ ଲେଖିବା ଆମେ? 8, ଦଶାଂଶରେ 7, 7 5 12, 7 5 12, 12 5 19, 19ରୁ 9, 19ରୁ 9, 5 3 8, 19ରୁ 9, ତାପରେ ଦଶମିକ 3 13, ଏଠି କେତେ ହେଲା? 13, 13.98। ତ ଦେଖିଲ ପିଲାମାନେ, ୟାକୁ ବି ଏଇ ପରୀକ୍ଷା ବି ତୁମେ ଏଇ ପରୀକ୍ଷା ବି କରିପାରିବ। ଦେଖ, 0.75, 10.531, 3.7। ତ ଏଟା କେତେ? 1 ଏଠି ପଳେଇ ଆସିଲା, ଏଠି କେତେ? 3, ଏଠି କେତେ? 8 ହେଲା, 12 7 କେତେ? 19ରୁ 9 ରଖିନେଲା 1, 19ରୁ 9 ରଖିନେଲା 1, କେତେ? 4 1 14। ଦେଖ, ଟିକେ ଭୁଲ ହେଇଯାଇଥିଲା ଏଠି, ଆମେ ବର୍ତ୍ତମାନ ତାକୁ ସଂଶୋଧନ କରିଦେବା। ଏଟା କେତେ ହେବ ଏଠି? 14, 14.98। ଠିକ ଅଛି। ତାପରେ ଆମେ ଯିବା ବର୍ତ୍ତମାନ 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ କହିଛି, ମମତାର ଜନ୍ମଦିନରେ ତାକୁ ବାପା ଏତିକି ଟଙ୍କା ଦେଲେ ଓ ମା ଏତିକି ଟଙ୍କା ଦେଲେ, ଉଭୟ ମା ବାପା ମିଶି କେତେ ଦେଲେ? ତ ଏଠି ଆମେ ଲେଖିବା, ମମତାର ଜନ୍ମଦିନରେ ତାକୁ ତା ବାପା ଟଙ୍କା ଦେଲେ ସମାନ କେତେ? 15.5, 15.50 ଟଙ୍କା। ମମତାର ଜନ୍ମଦିନରେ ତାକୁ ତା ମା ଟଙ୍କା ଦେଲେ, କେତେ ଟଙ୍କା ଦେଲେ? ଏଟା ହେଉଛି 23.75। ଦେଖ, ଏଇ ଯୋଉ ତଳେ ଦୁଇଟା ଗାର ଦିଆ ହଉଛି, ୟାର ମାନେ ହଉଛି ଉପରେ ଯାହା ତଳେ ତାହା ଲେଖା ହବ, ଉପରେ ଯାହା ତଳେ ତାହା। ଯୋଉଠି ଦେଖ ବାପା ଥିଲା, ଏଠି ମା ଲେଖିବାର ଥିଲା, ସେଥିପାଇଁ ମୁଁ ଏଠି ମା ଲେଖିଲି, ନହେଲେ ବାକି ସବୁ ସମାନ। ତ ତାପରେ ମମତାର ଜନ୍ମଦିନରେ ତାକୁ ତା ମା ଓ ବାପା ମିଶି, ଦେଖ ଏଠି ସମାନ ହଉନି, ଟଙ୍କା ତଳେ ଟଙ୍କା ହଉନି, ଏଠି ମିଶି ହଉଛି, ସେଥିପାଇଁ ଆମେ ଏଠି ଗାର ଦେଲୁ ନାହିଁ। ମିଶି ଟଙ୍କା ଦେଲେ, ଟଙ୍କା ଦେଲେ କେତେ? 15 ଦଶମିକ ପ୍ଲସ୍ 23.75, 23.75। ତ ଏଠି କେତେ ଆମର ଆଉ ଥରେ ଲେଖିଦିଅ, 15.50 ପ୍ଲସ୍ 23.75। ତ କେତେ ହେଉଛି ଏଠି ମିଶାଣଟା? ଆମେ ମିଶାଣ କରିଥିଲେ ଯେମିତି ଦଶକ ଘରେ ଦଶକ ଘରେ ଦଶାଂଶରେ 0, ଦଶାଂଶରେ 5, ତ 0ରେ 5 ମିଶିଲେ 5। ଶତାଂଶ, ଏଟା ଶତାଂଶ, ଶତାଂଶରେ 0, ଶତାଂଶରେ 5, 0 5 ମିଶିଲେ 5। ଏଟା ହେଉଛି ଦଶାଂଶରେ 5, ଦଶାଂଶରେ 7, 12ରୁ 2 ରଖିନେଲା 1, ଏକକ ଘରେ କେତେ? 5, 5 1 6, 6 3 9, 6 3 9। ତ ଏଠି କେତେ? 3। ଏତିକି ଟଙ୍କା ଦେଲେ, ଏତିକି ଟଙ୍କା ଦେଲେ। ତାପରେ ଆମେ ଯିବା 3 ନମ୍ବର। 3 ନମ୍ବରଟି କ'ଣ କହିଛି? ଅକମଲ ପ୍ରତିଦିନ ସକାଳେ, ଦେଖ, ଅକମଲ ପ୍ରତିଦିନ ସକାଳେ ବାଟ ଚାଲେ 2 କିଲୋମିଟର। ଅକମଲ ପ୍ରତିଦିନ ସନ୍ଧ୍ୟା ବେଳେ ବାଟ ଚାଲେ କେତେ? 1 କିମି 7 ମିଟର। ଅକମଲ ପ୍ରତିଦିନ ମୋଟ ବାଟ ଚାଲେ କେତେ? 2 ଯୁକ୍ତ 1, ଏଟା ଆମେ 2 ଲେଖିପାରିବା, ଏଟା 1.7 କିମି। ତ 1.7 କିମି ସମାନ କେତେ? 3 7 କିମି, 3.7 କିମି। ତ ଅତଏବ ଅକମଲ ମୋଟ ଦିନକୁ କେତେ ବାଟ ଚାଲେ? 3.7 କିମି। ଠିକ ଅଛି। ତାପରେ ଆମର 4 ନମ୍ବରଟି କ'ଣ କହିଛି? 4 ନମ୍ବରଟି ଦେଖ, ସଞ୍ଜୟ ସରକାରୀ ଖାଉଟି ଦୋକାନରୁ, ସଞ୍ଜୟ ସରକାରୀ ଖାଉଟି ଦୋକାନରୁ ଚାଉଳ କିଣିଲା କେତେ? 5 କିଗ୍ରା 400 ଗ୍ରାମ, 5 କିଗ୍ରା 400 ଗ୍ରାମ। ତ ସଞ୍ଜୟ ସରକାରୀ ଖାଉଟି ଦୋକାନରୁ ଚିନି କିଣିଲା କେତେ? 2 କିଗ୍ରା, 2 କିଗ୍ରା 50 ଗ୍ରାମ, 2 କିଗ୍ରା 50 ଗ୍ରାମ। ତ 50 କିଗ୍ରା। ସଞ୍ଜୟ ସରକାରୀ ଖାଉଟି ଦୋକାନରୁ ଗହମ କିଣିଲା 10 କିଗ୍ରା 750 ଗ୍ରାମ। ସେ ମୋଟ ଓଜନର ଜିନିଷ କିଣିଲା କେତେ? 5.400। ଏଟାକୁ ଆମେ ଲେଖିପାରିବା 5.400 2.50, ଏଟାକୁ ଆମେ 10.750। ତ ଆମେ 2.50 ଯୁକ୍ତ 10.750, ତ 750। ତ ଏଠି ଆମେ ଦେଖିଦେବା ଯେଉଁ ତୃତୀୟ ଘରେ ଶୂନ ଅଛି, ଏଠି କିଛି ନାହିଁ, ଏଠି ଶୂନ ଅଛି, ତ ଆମେ ଏଠି ଶୂନ ଲେଖିଦେବା, 0 0 5। ଏଇଟା ହେଉଛି କ'ଣ? ଶତାଂଶ ଘର। ଏଇଟା ହେଉଛି ଶତାଂଶ, ଏଇଟା ଶତାଂଶ ଘର। ଶତାଂଶ ଘର 0 0, ଏଟା କେତେ? 5। ତ କେତେ? 5 5 10, 10 ହେଲେ 0, 5 10ରୁ 0 ରଖିନେଲା 1, 5 10 17, 17ରୁ 7 ରଖିନେଲା 1, 6 2 8 18, କେତେ? 18। ତ ଅତଏବ ସଞ୍ଜୟ ମୋଟ 8.00 ବା ଏଇଟାକୁ ଆମେ କେତେ ଲେଖିପାରିବା? 18 କିଗ୍ରା 700 ଗ୍ରାମ, 18 କିଗ୍ରା 700 ଗ୍ରାମ, ମୋଟ 18 କିଗ୍ରା 700 ଗ୍ରାମ ଓଜନର ଜିନିଷ କିଣିଲା। ପିଲାମାନେ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ, କରିବାକୁ ଭୁଲିବ ନାହିଁ। ଆଉ ଷଷ୍ଠ ଶ୍ରେଣୀର ଭିଡ଼ିଓ ତୁମେ ଦେଖିବାକୁ ଚାହୁଁଛ, ତେବେ ସବସ୍କ୍ରାଇବ୍ କରିସାରିଲା ପରେ ପର୍ସନାଲାଇଜ୍ରେ ଦବେଇବ, ହେଲେ ଯେତେ ଷଷ୍ଠ ଶ୍ରେଣୀର ସବୁ ଭିଡ଼ିଓ ଅପଲୋଡ଼ ହେବ ତୁମ ପାଖରେ ପହଞ୍ଚିଯିବ। ଠିକ୍ ଅଛି, ଧନ୍ୟବାଦ।